ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ହେଡ଼ଲାଇନ୍ସ। ଇଞ୍ଜିନିୟରିଂ ପିଲାଙ୍କ ପାଇଁ ନିଯୁକ୍ତି ସୁଯୋଗ। ସିଆଇଏଲ୍ରେ ପୂରଣ ହେବ 640 ପଦବୀ। ୟୁନିୟନ ବ୍ୟାଙ୍କରେ ପୂରଣ ହେବ 1500 ପଦବୀ। ଜାଣନ୍ତୁ ସବିଶେଷ ତଥ୍ୟ। ଦୁର୍ବଳ ଦାନା ବାୟୁମଣ୍ଡଳରେ ମିଳେଇଯିବ। ଆଜିଠୁ ଫିଟିଲା ପାଗ। 3 ଦିନ କାଁ ଭାଁ ବର୍ଷା ସମ୍ଭାବନା। 8 ବର୍ଷର ନାବାଳିକାଙ୍କୁ 58 ବର୍ଷର ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ। ବାତ୍ୟା ପ୍ରଭାବିତ ଚାଷୀଙ୍କୁ ମିଳିବ ସହାୟତା, କୃଷି ସଚିବଙ୍କ ସୂଚନା। ଏନ୍ପିଏସ୍ର ନୂଆ ନିୟମ, ଚାକିରିର 20 ବର୍ଷ ପରେ ସ୍ୱେଚ୍ଛାକୃତ ଅବସର ନେଇପାରିବେ କର୍ମଚାରୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କୋଲ ଇଣ୍ଡିଆ ଲିମିଟେଡ୍ ସିଆଇଏଲ୍ରେ ନିଯୁକ୍ତି ସୁଯୋଗ। ମ୍ୟାନେଜମେଣ୍ଟ ଟ୍ରେନିଂ E2 ଗ୍ରେଡ୍ରେ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ www.coalindia.inରେ ଆବେଦନ କରିପାରିବେ। ଏଥିପାଇଁ ଅକ୍ଟୋବର 29ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏକ ମାସ ଧରି ଆବେଦନ ପ୍ରକ୍ରିୟା ଜାରି ରହିବ। ଆବେଦନର ଶେଷ ତାରିଖ ନଭେମ୍ବର 28। ଏ ବାବଦରେ ସବିଶେଷ ତଥ୍ୟ ଜାଣନ୍ତୁ। ମୋଟ ପଦବୀ 640 ପୋଷ୍ଟ। SC 67, ST 34, OBC 124, EWS 43, UR 190। ଯୋଗ୍ୟତା: ମାଇନିଂ 263 ପୋଷ୍ଟ। ପ୍ରାର୍ଥୀମାନେ ଏକ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ କିମ୍ବା ବିଶ୍ୱବିଦ୍ୟାଳୟରୁ ସର୍ବନିମ୍ନ 60% ମାର୍କ ସହିତ ମାଇନିଂ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ସିଭିଲ୍ 91 ପୋଷ୍ଟ। ଏକ ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନ କିମ୍ବା ବିଶ୍ୱବିଦ୍ୟାଳୟରୁ ସର୍ବନିମ୍ନ 60% ମାର୍କ ସହିତ ସିଭିଲ୍ ଇଞ୍ଜିନିୟରିଂ ପାସ୍ କରିଥିବା ଉଚିତ। ଇଲେକ୍ଟ୍ରିକାଲ 102 ପୋଷ୍ଟ। 60% ସହିତ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିବା ଆବଶ୍ୟକ। ମେକାନିକାଲ 104 ପୋଷ୍ଟ। ଏହି ପୋଷ୍ଟ ପାଇଁ ମଧ୍ୟ ପ୍ରାର୍ଥୀଙ୍କୁ 60% ମାର୍କ ସହିତ ମେକାନିକାଲ ଇଞ୍ଜିନିୟରିଂ ପାସ୍ କରିଥିବା ଆବଶ୍ୟକ। ସିଷ୍ଟମ 41 ପୋଷ୍ଟ। ପ୍ରାର୍ଥୀଙ୍କୁ କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ଇଞ୍ଜିନିୟରିଂ, ଆଇଟିରେ BE, BTech, B science engineering କରିଥିବା ଉଚିତ। ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି 39ଟି ପୋଷ୍ଟ। ଆବେଦନକାରୀଙ୍କୁ ବିଇ, ବିଟେକ୍, ବି ସାଇନ୍ସ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିବା ଉଚିତ। ସର୍ବନିମ୍ନ 60% ମାର୍କ ରହିଥିବା ଆବଶ୍ୟକ। ବୟସ ସୀମା: ଆବେଦନ ପାଇଁ ବୟସ ସୀମା 30 ବର୍ଷ। ଏସ୍ସି, ଏସ୍ଟି ପ୍ରାର୍ଥୀଙ୍କ ପାଇଁ 5 ବର୍ଷ କୋହଳ। ଓବିସି ପାଇଁ 3 ବର୍ଷ କୋହଳ। ପିଡବ୍ଲ୍ୟୁବିଡି, ୟୁଆର୍ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷ କୋହଳ। ପିଡବ୍ଲ୍ୟୁବିଡି, ଏସ୍ସି, ଏସ୍ଟିଙ୍କ ପାଇଁ ଏହା 15 ବର୍ଷ ଛାଡ଼। ଚୟନ ପ୍ରକ୍ରିୟା: ଇଞ୍ଜିନିୟରିଂ ଗେଟ୍ 2024ରେ ଗ୍ରାଜୁଏଟ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟରେ ସ୍କୋର ଆଧାରରେ ପ୍ରାର୍ଥୀ ଚୟନ କରାଯିବ। ଆବେଦନ ଶୁଳ୍କ: ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି, କୋଇଲା ଇଣ୍ଡିଆ ଲିମିଟେଡ୍ କର୍ମଚାରୀଙ୍କ ପ୍ରାର୍ଥୀଙ୍କ ପାଇଁ ଦେୟମୁକ୍ତ। ଅନ୍ୟମାନଙ୍କ ପାଇଁ 1180 ଟଙ୍କା। ପରବର୍ତ୍ତୀ ଖବର, union bank of India limited ୟୁବିଆଇରେ ଚାକିରି ସୁଯୋଗ। ଲୋକାଲ ବ୍ୟାଙ୍କ ଅଫିସର ଏଲ୍ବିଓ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ୟୁନିୟନ ବ୍ୟାଙ୍କ। ଏହି ନିଯୁକ୍ତି ମାଧ୍ୟମରେ 1500 ପଦବୀ ପୂରଣ ହେବ। ସମଗ୍ର ଦେଶର ବିଭିନ୍ନ ବ୍ରାଞ୍ଚ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ଓଡ଼ିଶାରେ 100ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ୟୁବିଆଇର ଅଫିସିଆଲି ୱେବସାଇଟ୍ unionbankofindia.co.in ମାଧ୍ୟମରେ ଆବେଦନ କରିପାରିବେ। ଅକ୍ଟୋବର 24ରୁ ଆବେଦନ ଆରମ୍ଭ ହୋଇଯାଇଥିବା ବେଳେ 13 ନଭେମ୍ବର ଶେଷ ତାରିଖ। ଖାଲି ପଦବୀ 1500ଟି ପୋଷ୍ଟ। ୟୁଆର୍ 613, ଇଡବ୍ଲ୍ୟୁଏସ୍ 150, ଓବିସି 404, ଏସ୍ସି 224, ଏସ୍ଟି 109ଟି ପଦ। ଯୋଗ୍ୟତା: ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟ ଅନୁଷ୍ଠାନରୁ ଯେକୌଣସି ବିଷୟରେ ଗ୍ରାଜୁଏସନ୍ ଡିଗ୍ରୀ। ବୟସ ସୀମା: ସର୍ବନିମ୍ନ ବୟସ 20 ବର୍ଷ, ସର୍ବାଧିକ ବୟସ 30 ବର୍ଷ। ଷ୍ଟାଇପେଣ୍ଡ: ସର୍ବନିମ୍ନ ଦରମା 24,000 ଟଙ୍କା, ସର୍ବାଧିକ ଦରମା 2,15,000 ଟଙ୍କା। ଚୟନ ପ୍ରକ୍ରିୟା: ଅନଲାଇନରେ ପରୀକ୍ଷା, ଗ୍ରୁପ୍ ଡିସ୍କସନ୍, ଡକୁମେଣ୍ଟ ଯାଞ୍ଚ। ପରବର୍ତ୍ତୀ ଖବର, ବିଶେଷ ବର୍ଷା ସମ୍ଭାବନା ନାହିଁ। କାଁ ଭାଁ ବର୍ଷା ହୋଇପାରେ। 31 ତାରିଖ ପର୍ଯ୍ୟନ୍ତ ପାଗ ପ୍ରାୟତଃ ଶୁଖିଲା ରହିବ। ଏଭଳି ପୂର୍ବାନୁମାନ କରିଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ମୁଖ୍ୟ ମନୋରମା ମହାନ୍ତି।
ବାତ୍ୟା ଦାନା ଦୁର୍ବଳ ହେବା ପରେ ସ୍ପଷ୍ଟ ଚିହ୍ନଟ ଲଘୁଚାପ ଅବସ୍ଥାରେ ଉତ୍ତର ଓଡ଼ିଶା ଉପରେ ଅଛି। ରବିବାର ସକାଳ ସୁଦ୍ଧା ଏହା ବାୟୁମଣ୍ଡଳରେ ମିଳେଇଯିବ। ଏହାର ଆଉ ପ୍ରଭାବ ରହିବ ନାହିଁ। ଅନୁମାନ କରାଯାଉଛି, ଆଜିଠୁ ପାଗ ପ୍ରାୟତଃ ଫିଟିଯିବ। ଉତ୍ତର ଓଡ଼ିଶାରେ ଅଳ୍ପ କିଛି ସ୍ଥାନରେ ହାଲୁକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ସୋମବାର 28 ତାରିଖ କାଁ ଭାଁ ବର୍ଷା ସମ୍ଭାବନା ଅଛି। 29, 30, 31 ତାରିଖରେ ଏଭଳି ପାଗ ରହିପାରେ। ଦାନା ପ୍ରଭାବ ଯୋଗୁଁ ଶନିବାର ରାଜ୍ୟର ଅଧିକାଂଶ ସ୍ଥାନରେ ପାଗ ମେଘୁଆ ଥିଲା। ପ୍ରାୟତଃ ଦିନ ତାପମାତ୍ରା 27ରୁ 28 ଡିଗ୍ରୀ ସେଲସିୟସ୍ ରହିଥିଲା। ଦକ୍ଷିଣ ଓଡ଼ିଶାରେ ପାରଦ 30 ଟପିଥିଲା। ରାତି ତାପମାତ୍ରା ବି କମିଛି। ଫୁଲବାଣୀରେ ରାତି ତାପମାତ୍ରା 17.5 ଡିଗ୍ରୀ ସେଲସିୟସ୍, କୋରାପୁଟରେ 19.8, ଢେଙ୍କାନାଳରେ 19.8, ଅନୁଗୁଳ 19.6 ଡିଗ୍ରୀ ସେଲସିୟସ୍ ରହିଛି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା ବୋରି ଥାନା ଅଞ୍ଚଳରେ ଜଣେ 8 ବର୍ଷର ନାବାଳିକାଙ୍କୁ ଜଣେ 58 ବର୍ଷର ବ୍ୟକ୍ତି ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ଆଇସିୟୁରେ ରଖାଯାଇଛି। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କୁ ଏପର୍ଯ୍ୟନ୍ତ ପୁଲିସ ଗିରଫ କରିପାରିନାହିଁ। ପୀଡ଼ିତାଙ୍କ ଦାଦାଙ୍କ ସୂଚନା ଅନୁଯାୟୀ, ଗତ 23 ତାରିଖରେ ଘଟିଥିଲା ଏହି ଘଟଣା। ନାବାଳିକାଙ୍କ ଘରଠାରୁ ଅଭିଯୁକ୍ତଙ୍କ ଘର ପ୍ରାୟ 50 ମିଟର ଦୂରତାରେ ଅବସ୍ଥିତ। ଅଭିଯୁକ୍ତ ଚାଷବାସ କରି ଚଳନ୍ତି। ତାଙ୍କୁ ପ୍ରାୟ 57 58 ବର୍ଷ ହେବ। ସେହିଦିନ ସେ କୌଣସି ପ୍ରକାରର ପ୍ରଲୋଭନ ଦେଖାଇ ଝିଅଟିକୁ ଡାକି ନେଇଥିଲେ ଓ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏହା ସହିତ ଘଟଣା ସମ୍ପର୍କରେ କାହାକୁ ନ କହିବାକୁ ଧମକ ଦେଇଥିଲେ। ତେବେ ଦୁଷ୍କର୍ମର ଶିକାର ହୋଇଥିବା ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ତେଣୁ ତାଙ୍କୁ ପ୍ରଥମେ ସ୍ଥାନୀୟ ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଝିଅଟିକୁ କଟକ ବଡ଼ ଡାକ୍ତରଖାନାକୁ ରେଫର କରିଦେଇଥିଲା। ଏଠାରେ ତାଙ୍କର ଚିକିତ୍ସା ଚାଲିଛି। ଅଭିଯୁକ୍ତ ଫେରାର ଅଛନ୍ତି। ପୋଲିସ ତାଙ୍କୁ ଖୋଜାଖୋଜି କରୁଛି। ପୋଲିସ ଅଭିଯୁକ୍ତଙ୍କ ପରିବାରର କିଛି ସଦସ୍ୟଙ୍କୁ ଉଠାଇ ନେଇଛି। ଘଟଣାକୁ 4 ଦିନ ବିତି ଯାଇଥିଲେ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରିପାରିନି ବରୀ ଥାନା ପୋଲିସ। ତେବେ ଘଟଣା ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ଖବର, ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ମିଳିବ ସହାୟତା। ସମୀକ୍ଷା ବୈଠକ ପରେ କୃଷି ସଚିବ ଅରବିନ୍ଦ ପାଢ଼ୀଙ୍କ ସୂଚନା। ରାଜସ୍ୱ ଓ କୃଷି ଅଧିକାରୀଙ୍କ ମିଳିତ ସହଯୋଗରେ କ୍ଷୟକ୍ଷତି ଗଣନା କରାଯିବ। ପ୍ରାଥମିକ ଆକଳନ ଅନୁସାରେ ରାଜ୍ୟରେ 79,671 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। କେଉଁ ଚାଷୀଙ୍କୁ ମିଳିବ କେତେ ସହାୟତା? ପ୍ଲାଣ୍ଟେସନ୍ ଚାଷ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ମିଳିବ। ଆଗ୍ରୋ ଫରେଷ୍ଟ ପ୍ଲାଣ୍ଟେସନ୍ ଚାଷୀଙ୍କୁ ସର୍ବନିମ୍ନ 2500 ଟଙ୍କା ମିଳିବ। ଅଧା ହେକ୍ଟର ଚାଷ ଜମି ନଷ୍ଟ ହୋଇଥିଲେ 4200 ଟଙ୍କା ମିଳିବ। ଅଳ୍ପ କିଛି କ୍ଷତି ହୋଇଥିଲେ ଚାଷୀଙ୍କୁ ମିଳିବ ସର୍ବନିମ୍ନ 1000 ଟଙ୍କା। ଜଳସେଚିତ ଜମିରେ ଫସଲ ନଷ୍ଟ ହୋଇଥିଲେ 17,000 ଟଙ୍କା ମିଳିବ। ସେହି ଜମିରେ ଛୋଟ ଚାଷୀଙ୍କୁ ସର୍ବନିମ୍ନ 2000 ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଜାତୀୟ ପେନ୍ସନ୍ ସ୍କିମ୍ NPS ପ୍ରଥମେ ଜାନୁଆରୀ 2004ରେ ଆରମ୍ଭ କରାଯାଇଥିଲା। ଏହା ସରକାରୀ କର୍ମଚାରୀଙ୍କ ପାଇଁ ଏକ ଅବସର ଯୋଜନା ଥିଲା। 2009 ମସିହାରେ ଏଥିରେ ସଂଶୋଧନ କରାଯାଇ ଘରୋଇ କର୍ମଚାରୀଙ୍କ ସମେତ ସମସ୍ତଙ୍କ ପାଇଁ ଲାଗୁ କରାଯାଇଥିଲା। NPS ହେଉଛି ଏକ ଦୀର୍ଘକାଳୀନ ସ୍ୱେଚ୍ଛାସେବୀ ପେନ୍ସନ୍ ଯୋଜନା, ଯାହାକି ସରକାରୀ କିମ୍ବା ବେସରକାରୀ କର୍ମଚାରୀଙ୍କ ପାଇଁ ଏକ ଅବସର ପାଣ୍ଠି ସୃଷ୍ଟି କରିଥାଏ। ଏହା ଉଭୟ ସରକାର ଓ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ PFRDA ଦ୍ୱାରା ପରିଚାଳିତ। ବର୍ତ୍ତମାନ ଏହାର ନୂତନ ନିର୍ଦ୍ଦେଶାବଳୀରେ ଏହା ଉଲ୍ଲେଖ କରିଛି ଯେ କେନ୍ଦ୍ରୀୟ କର୍ମଚାରୀମାନେ NPS ଅଧୀନରେ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରିପାରିବେ। ବ୍ୟକ୍ତିଗତ ମନ୍ତ୍ରାଳୟ ଅଧୀନରେ ଥିବା ପେନ୍ସନ୍ ଏବଂ ପେନ୍ସନ୍ ଭୋଗୀ କଲ୍ୟାଣ ବିଭାଗ DOP&PW ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ରୀୟ ସିଭିଲ୍ ସର୍ଭିସେସ୍ 2021 ନିୟମ ଅନୁଯାୟୀ NPSରେ ଯୋଗ ଦେଉଥିବା ସମସ୍ତ କର୍ମଚାରୀଙ୍କୁ ଏହି ସୁବିଧା ଦିଆଯିବ। ଭଲ୍ୟୁଣ୍ଟାରୀ ରୁଲ୍ ନିୟମ 12 ଅନୁଯାୟୀ ସ୍ୱେଚ୍ଛାକୃତ ଅବସର ଗ୍ରହଣ କରୁଥିବା କର୍ମଚାରୀଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ପରେ ଅବସର ନେବାକୁ ଅନୁମତି ଦିଆଯିବ ଏବଂ NPS ନିୟମ ଅନୁଯାୟୀ ପେନ୍ସନ୍ ପାଇବାକୁ ଯୋଗ୍ୟ ହେବେ। ଏହି ନିୟମ ଅନୁଯାୟୀ NPS ଅଧୀନରେ ଥିବା କେନ୍ଦ୍ରୀୟ କର୍ମଚାରୀମାନେ 20 ବର୍ଷ ସେବା ସମାପ୍ତ କରିବା ପରେ ଯେକୌଣସି ସମୟରେ ସ୍ୱେଚ୍ଛାକୃତ ଅବସର ନେଇପାରିବେ। ଏହାର ଅର୍ଥ ହେଉଛି ଯେ ଚାକିରିରେ ଯୋଗ ଦେବାର 20 ବର୍ଷର ନିରନ୍ତର ସେବା ପରେ କର୍ମଚାରୀମାନେ ସ୍ୱେଚ୍ଛାକୃତ ଅବସର ନେଇପାରିବେ।
ନିର୍ଦ୍ଦେଶାବଳୀରେ ଦର୍ଶାଯାଇଛି ଯେ ଯଦି କୌଣସି କର୍ମଚାରୀ ସ୍ୱେଚ୍ଛାକୃତ ଅବସର ନେବାକୁ ଚାହୁଁଛନ୍ତି, ଅତି କମରେ 3 ମାସ ପୂର୍ବରୁ ଲିଖିତ ଆକାରରେ ନୋଟିସ୍ ଦେବାକୁ ପଡ଼ିବ। ସ୍ୱେଚ୍ଛାକୃତ ଅବସର ନେବାକୁ ଚାହୁଁଥିବା କର୍ମଚାରୀଙ୍କ ଆବେଦନକୁ ନିଯୁକ୍ତିଦାତା ପ୍ରତ୍ୟାଖ୍ୟାନ କରିପାରିବେ ନାହିଁ। ନିଯୁକ୍ତିଦାତାଙ୍କୁ ଦିଆଯାଇଥିବା 3 ମାସର ବିଜ୍ଞପ୍ତି ଅବଧି ସମାପ୍ତ ହେବା ଦିନଠାରୁ ଏହା କାର୍ଯ୍ୟକାରୀ ହେବ। ଏହି ସମୟରେ ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ PFRDA ଦ୍ୱାରା ଧାର୍ଯ୍ୟ ହୋଇଥିବା ସମସ୍ତ ସୁବିଧା ସରକାର ସ୍ୱେଚ୍ଛାକୃତ ଅବସର ନେବାକୁ ଚାହୁଁଥିବା କର୍ମଚାରୀଙ୍କୁ ପ୍ରଦାନ କରାଯିବ। ପ୍ରକାଶ ଥାଉକି, ଯଦି କର୍ମଚାରୀ ଅନ୍ୟ ଏକ NPS ଖାତା ଖୋଲିଛନ୍ତି, ତେବେ ଏହି ସୂଚନା PRDAକୁ ଦେବାକୁ ହେବ।